ଭକ୍ତି ଆଳରେ ପଶୁ ବଳି ଦେବା କେତେ ଦୂର ଯଥାର୍ଥ? ସର୍ବସମ୍ମୁଖରେ ବୋଦା ମୁଣ୍ଡକୁ ଶରୀରରୁ କରାଗଲା ଅଲଗା। ଅତି ନୃଶଂସତାର ସହ ବୋଦାର ରକ୍ତକୁ ପିଇଗଲା ଦାନବ ରୂପୀ ମନୁଷ୍ୟ। ହିନ୍ଦୁ ଧର୍ମରେ ବଳି ପରି କୁତ୍ସିତ ପ୍ରଥା ଶାସ୍ତ୍ର ମତରେ ନାହିଁ। ତଥାପି କିଛି ଅଜ୍ଞାନୀ ଅନ୍ଧବିଶ୍ୱାସୀ ଦାନବ ରୂପୀ ମାନବମାନେ ପଶୁ ବଳି ପରି ପ୍ରଥାକୁ ସର୍ବସମ୍ମୁଖରେ ଜାରି ରଖିଛନ୍ତି। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ବଡ଼ସିଲିଙ୍ଗା ପଞ୍ଚାୟତର ଅଧିଷ୍ଠାତ୍ରୀ ଦେବୀ ମା ବାଟପନ୍ଥେଇଙ୍କ ପୀଠରେ ବାର୍ଷିକ ଉତ୍ସବ ମଙ୍ଗଳବାର ମହାସମାରୋହରେ ପାଳିତ ହୋଇଯାଇଛି। ସୋମବାର ଅଧିବାସ ହୋଇଥିବା ବେଳେ ମଙ୍ଗଳବାର ଅପରାହ୍ନରେ ମାଙ୍କ ପୀଠରେ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ବଣ ଜଙ୍ଗଲ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ପୀଠରେ ମାନସିକ କଲେ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଥାଏ। ତେଣୁ ଏଠାରେ ଆଜି ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ପୂଜାର୍ଚ୍ଚନା ସମୟରେ ହରିବୋଲ ହୁଳହୁଳିରେ ସେଠାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମାନସିକଧାରୀ ଭକ୍ତ କୁକୁଡ଼ା, ବୋଦା ଆଦି ବଳି ପକାଇଥିଲେ। ଦିନ ତମାମ ଏଠାରେ ଯାତ୍ରା ହେଉଥିବା ବେଳେ ରାତିରେ ରାମନାଟକ ପରିବେଷଣ ହୋଇଥିଲା। ବଡ଼ସିଲିଙ୍ଗା ପଞ୍ଚାୟତର 33ଟି ଗ୍ରାମର ଏହା ମୁଖ୍ୟ ପର୍ବ ହୋଇଥିବାରୁ ସେମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ତେବେ ଶାସ୍ତ୍ରରେ ବଳିଦାନ ବର୍ଣ୍ଣିତ ଅଛି, କିନ୍ତୁ ଏହାର ଅର୍ଥ ହେଉଛି ନିଜ ଅହଙ୍କାରର ବଳିଦାନ। ମାତା ଆଦିଶକ୍ତି କାଳୀ ରକ୍ତବୀର୍ଯ୍ୟ ନାମକ ଏକ ରାକ୍ଷସକୁ ବଧ କରିବା ପାଇଁ ତାର ରକ୍ତକୁ ପାନ କରି ସଂସାରକୁ ରକ୍ଷା କରିଥିଲେ। ଏହାର ଅର୍ଥକୁ କଦର୍ଥ କରି ମାତାକୁ ସନ୍ତାନର ରକ୍ତ ପାନ କରାଇ ଅଧର୍ମର ପରାକାଷ୍ଠାକୁ ବୃଦ୍ଧି କରୁଛନ୍ତି। ତେବେ ଭାରତୀୟ ଆଇନ ଅନୁଯାୟୀ ଏହା ଦଣ୍ଡନୀୟ ହୋଇଥିବା ବେଳେ କିପରି ଏକ ପଶୁ ବଳି ପରି ବେଆଇନ ତଥା ବିଭତ୍ସ କାର୍ଯ୍ୟକୁ ସର୍ବସମ୍ମୁଖରେ କରାଯାଉଛି, ତାହା ଏକ ତଦନ୍ତ ସାପେକ୍ଷ ବିଷୟ। ନୟାଗଡ଼ରୁ ସିନିୟର ଏଡିଟର ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
Dreams rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।